ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ତାଙ୍କର ସକାଳୁ ସକାଳୁ ଉଠିକି ସେ ମା ଦୁର୍ଗାଙ୍କର ପୂଜା ପାଇଁ ସବୁକିଛି ସଜବାଜ କରୁଛନ୍ତି ବା ସେତେବେଳେ ଏପଟେ ଦାମିନୀ ଆସିଛନ୍ତି ଏବଂ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତତେ ଏବେ ବହୁତ ଶୀଘ୍ର ଏସବୁ କାମ ଟିକେ ହେଲ୍ପ କରିବାକୁ ପଡ଼ିବ, କାହିଁକି ନା ଆଜି ଦୁର୍ଗା ପୂଜା। ଆଉ ରଙ୍ଗୋଲି, କାଲି ମୁଁ ତୋ ସହିତ ଯେମିତି ବ୍ୟବହାର କରିଥିଲି ସେଥିପାଇଁ ମୋତେ ତୁ କ୍ଷମା କରିଦେବୁ। ଆଉ ମୋର ତତେ ସେମିତି କହିବାର ନଥିଲା। ଆଉ ତୁ ଯୋଉ ଖାଇବା ବନେଇଥିଲୁ ସତରେ ବହୁତ ହି ଟେଷ୍ଟି ହେଇଥିଲା, ଏମିତି କହିକି ଏପଟେ ଦାମିନୀ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି ତାଙ୍କର ମନେ ମନେ, ଏ ଗୋବର ଦାସର ବୋଉ ହଠାତ୍ ଏମିତି ଏତେ ପରିବର୍ତ୍ତନ କେମିତି? ଆଉ ଯିଏ ମୋତେ ଘୃଣା କରିଥିଲେ ସେ ଆଜି ମୋତେ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା କରିଛନ୍ତି, ନିହାତି ୟା ପଛରେ କିଛି ଗୋଟେ ତ ଉଦ୍ଦେଶ୍ୟ ଥିବ। ତ ସେତେବେଳେ ଏପଟେ ଆରବ ଏବଂ ଏପଟେ ରଞ୍ଜନ ଏବଂ ଏପଟେ ଲାଲି ଏବଂ ଛତୁଆ ସମସ୍ତେ ଆସିକି ସେଠି ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଆରବ ବେଟା, ଆଜି ହେଉଛି ମା ଦୁର୍ଗାଙ୍କର ପୂଜା ଆଉ ଆଜି ଆମ ଘରେ ମଧ୍ୟ ପୂଜା ହେବ। ଆଉ ତୁ ଯୋଉଠି ବି ଥା ନା କାହିଁକି, ଯେତେ ଶୀଘ୍ର ହବ ତୁ ଯାଇକି ମାଙ୍କ ମୂର୍ତ୍ତି ଆଣିକି ଆମ ଘରେ ପହଞ୍ଚେଇ ଦେ, ଏମିତି କହିକି ଏପଟେ ଦାମିନୀ ଆରବକୁ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଠିକ ଅଛି ମମ୍। ତ ସେତେବେଳେ ଏପଟେ ଦାମିନୀ ଏହା ମଧ୍ୟ କହୁଛନ୍ତି ଆରବକୁ, ଆରବ, ଆଜିର ସନ୍ଧ୍ୟାର ଆଳତି ତୁ ମହିମା ସହିତ ଦେବୁ, କାହିଁକି ନା ଆଜିର ଆଳତି ସବୁଠୁ ସ୍ପେଶାଲ ହେବା ଦରକାର। ଆଉ ତା ଛଡ଼ା ମହିମା ପ୍ରଥମ ଥର କରି ଆମ ଘରକୁ ଗେଷ୍ଟ ହିସାବରେ ଆସିଛନ୍ତି ଆଉ ତାଙ୍କର ଇଚ୍ଛା ଯେ ତୋ ସହିତ ସେ ଆଳତି କରିବେ ଆଉ ତାଙ୍କ ଇଚ୍ଛାକୁ ଯେମିତି ହେଲେ ତୁ ପୂରଣ କରିବୁ। ତ ଏଥିରେ ଜମା ବି ଆରବ ରାଜି ହେଉନାହାନ୍ତି, ବାସ୍ ତଥାପି ସେ କିଛି ବି କହି ବି ମଧ୍ୟ ପାରୁନାହାନ୍ତି। ତ ସେତେବେଳେ ଏପଟେ ସେ ରାଜି ହେଇଯାଉଛନ୍ତି ଦାମିନୀଙ୍କ କଥା। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯେତେବେଳେ ଆରବ ଏବଂ ମହିମା ଆଳତି କରୁଥିବେ ବା ସେତିକିବେଳେ ମହିମାଙ୍କ ହାତରେ ତେଲ ପଡ଼ିଯିବ ଆଉ ସେ ଦୀପଟିକୁ ବା ଆଳତିକୁ ଛାଡ଼ି ଦେଇକି ରଙ୍ଗୋଲିଙ୍କ ହାତକୁ ଦେଇଦେବେ? ଯଦି ସତରେ ସେମିତି ଘଟେ ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।